15 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ଖଣି ପ୍ରବାହିତ ଗ୍ରାମଗୁଡ଼ିକୁ ଖଣି କମ୍ପାନୀ ସ୍ଥାନୀୟ ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ କରିଛି। ଏମିତିକି ଖଣିରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗ୍ରାମରେ ଥିବା ନାଳରେ ଛାଡ଼ିବା ଫଳରେ ପାଣି ଦୂଷିତ ହେବା ସହ ବର୍ଜ୍ୟବସ୍ତୁ ଚାଷ ଜମିକୁ ମାଡ଼ିଯିବା ପରେ ଚାଷ ଉଜୁଡ଼ିଯିବାକୁ ବସିଛି। ଏମିତି ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ପାଟମୁଣ୍ଡା ସର୍କଲର ସାନ ପାଟୁଳି, ଆମ୍ବିଳି ଆମ, ଚକଧର, ପାନପୋସିଆ ଆଦି ଚାରୋଟି ଗାଁ ଲୋକେ। ଲୋକଙ୍କ ଆଶା ଏବଂ ବିଶ୍ୱାସ ଥିଲା, ଗାଁ ପାଖରେ ଲୌହ ଖଣି ଖୋଲିଲେ ଖଣି କମ୍ପାନୀ ଗ୍ରାମଗୁଡ଼ିକୁ ସମସ୍ତ ସୁବିଧା ଯୋଗାଇ ଦେବ। ଖଣି ଖୋଲିବାର ବର୍ଷେ ବିତି ଯାଇଥିଲେ ମଧ୍ୟ କମ୍ପାନୀ ସୁବିଧା ଯୋଗାଇ ଦେବା ବଦଳରେ ଚାରୋଟି ଗାଁର ମୌଳିକ ଅଧିକାରକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପିଇବା ପାଣି ଏବେ ଖଣି ପାଇଁ ସମ୍ପୂର୍ଣ୍ଣ ଗୋଳିଆ। ଦୂଷିତ ପାଣି ପିଇ ଚାରୋଟି ଗାଁର ଲୋକେ ରୋଗାଗ୍ରସ୍ତ ହେଲେଣି। ମାଇନ୍ସରେ ବ୍ଲାଷ୍ଟିଂ ଯୋଗୁଁ ପଥର ଖସି ଘର ଉପରେ ପଡ଼ିବା ସହିତ ଲୋକେ ଭୟରେ ଜୀବନଯାପନ କରୁଛନ୍ତି। ଯାହାକୁ ନେଇ ଗୋଟିଏ ମାସ ପୂର୍ବରୁ ଚାରୋଟି ଗ୍ରାମର ଲୋକେ ରାସ୍ତାରୋକ କରିବା ପରେ ସ୍ଥାନୀୟ ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ପହଞ୍ଚି 15 ଦିନ ଭିତରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହାରି ଭିତରେ ଗୋଟିଏ ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ଫଳ ମିଳିନି। ଯାହାକୁ ନେଇ ଆଜି ଚାରୋଟି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ 15 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ସାନ ପାଟଳିରୁ ଆମ୍ବିଆଳ ଓ ପଟ୍ଟାମୁଣ୍ଡରୁ ଚକଧର ରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି।
ମୋ ନାଁ ସୁଷମା ପାତ୍ର, ଗ୍ରାମ ବଡ଼ପାଟୁଳି। ମୁଁ ବଡ଼ପାଟୁଳି ଗ୍ରାମର ୱାର୍ଡ଼ ମେମ୍ବର। ଆଜି ଆମର ମୁଖ୍ୟତଃ ଆଜି ଷ୍ଟ୍ରାଇକ୍ କରିବାର କାରଣ ହେଉଛି, ଆମେ 6 ତାରିଖ ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ପ୍ରତିଶ୍ରୁତି ମଧ୍ୟ ଆମେ କମ୍ପାନୀକୁ ଲେଖିକି ବି ମଧ୍ୟ ଜଣେଇଥିଲୁ। କିନ୍ତୁ ସେମାନେ କାଲି ଡେଟ୍ ଥିଲା, 15 ଦିନ ସମୟ ଦେଇଥିଲେ, କିନ୍ତୁ 15 ଦିନ ହେଲା, କାଲି ଶନିବାର ପଡ଼ିଲା 22 ତାରିଖ, କିନ୍ତୁ ସେମାନେ ଆସିକି ଆମକୁ କୌଣସି ପଦକ୍ଷେପ ମଧ୍ୟ ଦେଇନଥିଲେ। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇକି ଆମ ଗାଁର ଚାରିଟି ଗ୍ରାମର ଗ୍ରାମବାସୀ ଆମେ ସମସ୍ତେ, ମା, ବାପା, ଭାଇ, ଭଉଣୀ ସମସ୍ତେ ଆମେ ଆଜି ରୋଡ଼ରେ ଓହ୍ଲେଇ ଆସି ଆଜି ଗାଡ଼ି ଅଟକ ରଖିଲୁ। ଆମର ମୁଖ୍ୟତଃ ଦାବି ଗୁଡ଼ିକ ହେଲା, ଆମେ ଯେଉଁ ମାଇନ୍ସ ଖୋଲିବା ଦ୍ୱାରା, ଯେଉଁ ମାଇନ୍ସର ଡଷ୍ଟ ପଡ଼ିବା ଦ୍ୱାରା ସେ ବର୍ଷା ହେଲା ମାତ୍ରେ ସେ ଗଳି ନଦୀରେ ଗୁଡ଼ିଆ ପାଣି ଆସିବାରୁ ଆମକୁ ପିଇବା ପାଇଁ ଅସୁବିଧା ହେଉଛି, ଗାଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ କୌଣସି ଆମ ଗାଁରେ ଟ୍ୟୁୱେଲ୍ର କିଛି ସୁବିଧା ନାହିଁ। ଯଦି ବି କୌଣସି ଗୋଟିଏ ଟ୍ୟୁୱେଲ୍ ଅଛି, ସେଠିରେ ପିଇବା ପାଣି ସୁବିଧା ନାହିଁ। ଆମମାନଙ୍କ ପିଇବା ପାଇଁ କୌଣସି ସୁବିଧା ମଧ୍ୟ ଦେଇନାହାନ୍ତି। ତ ଆମେ ସେଥିପାଇଁ ଆମେ କମ୍ପାନୀକୁ ଅନୁରୋଧ କରୁଛୁ, ଆମମାନଙ୍କ ଗାଁରେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ, ତାପରେ ସ୍ୱାସ୍ଥ୍ୟ ପାଇଁ ସୁବିଧା ଦିଆଯାଉ, ଆଉ ସ୍କୁଲ ଛୁଆମାନଙ୍କ ପାଇଁ ଯିବା ଆସିବା ପାଇଁ ବସ୍ର ମଧ୍ୟ ସୁବିଧା ଦିଆଯାଉ। ଆମେ ଏତିକି ଦାବି ଲେଖିକି ଆମେ ଇଏ ପତ୍ର ଦ୍ୱାରା ଆମେ ଜଣେଇଛୁ।
ମୋ ନାଁ ଶ୍ରୀ ଗୌତମ ଦେହୁରୀ, ସାନପାଟୁଳି ଟୁଲା ଆମଳିଆମ। ଆଉ
କାହିଁକି ଷ୍ଟ୍ରାଇକ୍ରେ ବସିଛନ୍ତି?
ଷ୍ଟ୍ରାଇକ୍ରେ ବସିଛୁ, ବର୍ଷା ହେଲାନି, ନୀଳାଞ୍ଚଳ ମାଇନିଂ ଖୋଲା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜଣା ନାହିଁ। ନାଲି ପାଣି ଆସିକରି ନାଳରେ ପଡ଼ୁଛି। ଆଉ ଯେତେ ତାହାକୁ ଆମେ ଜଣାଇଥିନୁ, ସେ ପ୍ରତିଶ୍ରୁତି ଦେଇଥିଲା, ଆମେ 15 ଦିନ ଭିତରେ ତୁମର ପ୍ରତିଶ୍ରୁତି ଆମେ କିଛି ନା କିଛି ପୂରଣ କରିବୁ। କିନ୍ତୁ କାଲି 23 ତାରିଖ ପର୍ଯ୍ୟନ୍ତ ଆମେ ଚେଷ୍ଟା କଲୁ, 22 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଅପେକ୍ଷା ଚେଷ୍ଟା କଲୁ, ସିଏ ଆସିଲେ ନାହିଁ। ତେଣୁକରି ଆମେ ଯେତିକି ଦାବି ପୂରଣ ଦେଇଛୁ, ଦାବିପତ୍ର ଦେଇଛୁ, ସେ ପୂରଣ ହେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ ଆଉ।
ରାମ ପାତ୍ର।
କ'ଣ ହେଇଛି ଆଜି? କ'ଣ ପାଇଁ ଷ୍ଟ୍ରାଇକ୍ରେ ବସିଛନ୍ତି?
ଆମର ଷ୍ଟ୍ରାଇକ୍ରେ ବସିଛୁ, ଆମର ନୀଳାଞ୍ଚଳ ମାଇନିଂ ବର୍ଷେ ହେଲାଣି ସେ ଖୋଲିଲାଣି, କିନ୍ତୁ ତଳ ବେଲ୍ଟରୁ ପିଲା ନେଉନାହାନ୍ତି। କଟକ, ଭୁବନେଶ୍ୱର, ଯାଜପୁର, ଝାଡ଼ଖଣ୍ଡ ଏଇସବୁ ଏରିଆରୁ ପିଲା ଆଣିକରି ସେ ଚଲାଉଛି କାମ ତାର ନିଜ ଇଚ୍ଛାରେ। ଆଉ ଆମ ତଳ ବେଲ୍ଟକୁ ପଚାରୁନାହାନ୍ତି। ଉପରେ ଗୁଡ଼ିଆ କଲେ ତଳ ଚାଷ ଜମି ଆମର କ୍ଷତି ହେଉଛି, ଆଉ ଉପରେ ବ୍ଲାଷ୍ଟିଂ କଲେ ତଳେ ଯେଉଁ ଆମର ଘର ଅଛି ତା ଘର ଉପରେ ପଡ଼ୁଛି ପଥର। ସେଥିପାଇଁ ଆମେ ଏ ଷ୍ଟ୍ରାଇକ୍ରେ ବସିଛୁ।
କ'ଣ ହେଇଛି ଆଜି? କ'ଣ ପାଇଁ ଷ୍ଟ୍ରାଇକ୍ରେ ବସିଛନ୍ତି?
ଆଜିକାର ଷ୍ଟ୍ରାଇକ୍ ବୋଇଲେ ଦେଖନ୍ତୁ, ବିଗତ ମାନେ 5-10 ବର୍ଷ ହେଇଗଲାନି ଏ ମାଇନ୍ସ ମାନେ ଆଜି ଖୋଲିବ, କାଲି ଖୋଲିବ ବୋଲି 2005 ମସିହାରେ ଗୋଟେ ଇଏ ଜନଶୁଣାଣି ହେଇଥିଲା। ସେ ଜନଶୁଣାଣିରେ ତାହା ଲିଖିତ ଆକାରରେ କମ୍ପାନୀକୁ ବି ଦିଆହେଇଥିଲା, ଡିମାଣ୍ଡ କରାହେଇଥିଲା।
ସେ ଡିମାରେ ହଉ ହଉ ଆଜି ମାଇନ୍ସ ଖୋଲିଲା, ବର୍ଷେ ହେଇଗଲା। ବର୍ଷେ ହେଲା ପରେ ସେ କମ୍ପାନୀ ତାର ମାନେ କଟକ, ଭୁବନେଶ୍ୱର, ବାଲେଶ୍ୱର, ସେ ବିଭିନ୍ନ ଆଡ଼ୁ, ବିଭିନ୍ନ ରାଜ୍ୟରୁ ସେ ଲୋକ ଆଣିକି ଏଠି ମାନେ କାମ ଚଳେଇଛି। ଆମ ଏ ଏରିଆରେ ଜଙ୍ଗଲ ପାହାଡ଼ ସବୁ ନଷ୍ଟ କରୁଛି, ଯାହାଫଳରେ ହୋଲ୍ ବ୍ଲାଷ୍ଟିଂ ହେଲା ପରେ ନଦୀ ନାଳ ପୁରା ମାନେ ନାଲି ପାଣି ବୋହି ଆସୁଛି। ଯାହାଫଳରେ କି ଆମ ଏ ତଳ ସାଇଡ଼ରୁ ଗୋଟେ ହେଲେ ବି ଲୋକ ନିଯୁକ୍ତି ନାହିଁ। ଏଣୁ ଆମର ଏତିକି ଦାବି ଯେ ନିଯୁକ୍ତି ନ ନେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଯାହାଫଳରେ ଯଦି ନିଯୁକ୍ତି ନିଆଯାଏ, ଆଉ ଇଏ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଆକାରରେ ମାସିକ ଦିଆଯିବ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।